ଜଗତା ମଧୀଶं ଚିଦହಂ ସ୍ୱରୂପं ଶରନ୍ମୈକ ନାଥं ଶରନ୍ମୈକନାଥं ଶ୍ରୀନୀଲଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଛନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଭୋରୁ ଭୋରୁ ସକାଳ ସମୟର ପରିବେଶ ବାତାବରଣ କିପରି ଥିଲା ଆପଣମାନେ ଦେଖୁଛନ୍ତି। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଅନେକ ଭକ୍ତ ବ୍ରାହ୍ମ ମୁହୂର୍ତ୍ତର ଦ୍ୱାର ଫିଟା, ମଙ୍ଗଳା ଆଳତୀ ଦର୍ଶନରୁ ବଞ୍ଚିତ ରହିଯାଇଥାନ୍ତି। ଆପଣମାନଙ୍କର ସୁବିଧା ପାଇଁ, ସୁବିଧା ଦର୍ଶନ ପାଇଁ ଇଏ ପୁନଃ ପ୍ରସାରଣର ପ୍ରୟାସ କାର୍ଯ୍ୟକ୍ରମ। ଆଜି ବ୍ରାହ୍ମ ମୁହୂର୍ତ୍ତର ସିଂହଦ୍ୱାରର ବାତାବରଣ ଏହିପରି ଥିଲା, ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ତ ଖୁବ୍ କମ୍ ସମୟ ଭିତରେ ଦ୍ୱାର ଫିଟା ଦର୍ଶନ ଆମେମାନେ କରିବା। ମହାପ୍ରଭୁଙ୍କର ଦ୍ୱାର ଫିଟିବ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମାଙ୍କୁ ପ୍ରଣାମ କରିବା, ତୋରଣ ଲକ୍ଷ୍ମୀ। ତ ଆଜି ଏହିପରି ଭାବରେ ପରିବେଶ, ଏହିପରି ବାତାବରଣ ରହିଥିଲେ ଯାହା ଆମେ ବର୍ତ୍ତମାନ ଟିଭି ପରଦାରେ ଦେଖୁଛେ। ମାଙ୍କର ମୁଖାରବିନ୍ଦ, ଭଗବତୀଙ୍କର ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ସଖୀଗଣ ମଧ୍ୟ ଅଛନ୍ତି। ଭିନ୍ନ ଭିନ୍ନ ଦଣ୍ଡାୟମାନ ମୁଦ୍ରାରେ, ଭିନ୍ନ ଭିନ୍ନ ଭଙ୍ଗୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାରର ତୋରଣରେ ମଧ୍ୟ, ତୋରଣର ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ତୋରଣ ଲକ୍ଷ୍ମୀ, ଯାହାଙ୍କୁ ଗୁମୁଟ ଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଇଥାଏ। ଆମେ ଦର୍ଶନ କରୁଛେ ଏବଂ ଏପଟେ ଅରୁଣ ସ୍ତମ୍ଭକୁ ମଧ୍ୟ ଆମ ଆଖି ଦେଖୁଛି। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଦ୍ୱାରଫିଟା ଦର୍ଶନ କରିବା, ମଙ୍ଗଳା ଆଳତୀ ଦର୍ଶନ କରିବା, ଦ୍ୱାରଫିଟା ଠାରୁ ଧୂପ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ସମସ୍ତ ନୀତି ଏ ପୁନଃ ପ୍ରସାରଣ ମାଧ୍ୟମରେ ଆଉ ଥରେ ପ୍ରସାରିତ କରାଯାଉଛି ଅନେକ ଭକ୍ତଙ୍କର ଦର୍ଶନ ପାଇଁ। ଆପଣମାନେ ଦେଖନ୍ତୁ, ସିଂହଦ୍ୱାର କେହି ନାହାନ୍ତି, ଜଣିଏ ଦୁଇ ଜଣ, ଜଣିଏ ସେବକ ରହିଛନ୍ତି ଏବଂ ଆଉ ଜଣେ କର୍ମଚାରୀ ରହିଛନ୍ତି, ବାସ୍। ଆହା ହା, ଅତି ସୁନ୍ଦର ଦୃଶ୍ୟ। ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଏକାଏକ ସେବକଙ୍କର ଆଗମନର ଇଏ ସୂଚନା ଆପଣମାନେ ଦେଖନ୍ତୁ। ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ, ପାଇକ ସେବକ ରହିଛନ୍ତି ସଙ୍ଗରେ, ମହାଭାଗଙ୍କର ସଚିବ ମଧ୍ୟ ଅଛନ୍ତି। ମହାଭାଗ ପୀତ ବସ୍ତ୍ର ପରିଧାନ ପୂର୍ବକ ଶୁଦ୍ଧ ନିର୍ମଳ ବସ୍ତ୍ର ପରିଧାନ, ସୂକ୍ଷ୍ମ ବସ୍ତ୍ର ପରିଧାନ କରି ସିଂହଦ୍ୱାର ଅଭିମୁଖେ ଆସୁଛନ୍ତି। ମହାଭାଗଙ୍କର ଆଗମନରେ ଉନ୍ମୁକ୍ତ ହେବ ସିଂହଦ୍ୱାର, ଫିଟିବ ସିଂହଦ୍ୱାର। ପଦଧୌତ କୁଣ୍ଡ ଅଭିମୁଖେ ମହାଭାଗ ବର୍ତ୍ତମାନ ଯାଉଛନ୍ତି, କାରଣ ପାଦ ନ ଧୋଇକିରି ମନ୍ଦିର ଭିତରକୁ ପ୍ରବେଶ କରାଯିବା କଥା ନୁହଁ, ଇଏ ବିଧି। ଏବଂ ମହାପ୍ରଭୁଙ୍କ ସେବକମାନଙ୍କର ନିଷ୍ଠା, ଶୌଚ, ଆଚାର ଜଗନ୍ନାଥ ମହାପ୍ରଭୁଙ୍କର ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସର୍ବଶ୍ରେଷ୍ଠ। ମହାଭାଗ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇ ଆଦେଶ ଦେଲେ ଦ୍ୱାର ଖୋଲିବା ପାଇଁ। ଫିଟିଲା ସିଂହଦ୍ୱାର, ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ହୋ ଜୟ ହୋ। ଦ୍ୱାର ଫିଟାର ଦର୍ଶନ ଆମେମାନେ କଲେ। ଦ୍ୱାର ଫିଟିଲା, ଜଗଦୀଶ ପ୍ରଭୁଙ୍କର ଦ୍ୱାର ଯେତେବେଳେ ଫିଟି ଯାଇଛି, ଆହା ହା, ହରି ହରି ବୋଲ। ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେମାନେ କରିବା। ଆଜିର ଦ୍ୱାର ଫିଟା, ଆଜି ଦ୍ୱାର ଫିଟିଛନ୍ତି 5ଟା ବାଜି 27 ମିନିଟ୍ ସମୟରେ ଆଜି ଦ୍ୱାର ଫିଟିଛି। ଆଜି ସିଂହଦ୍ୱାର ଫିଟିଛି 5ଟା ବାଜି 27 ମିନିଟ୍ ସମୟରେ। ଭୋରୁ ଭୋରୁ ଦ୍ୱାର ଫିଟିଥିବାର ଦୃଶ୍ୟକୁ ଆମେମାନେ ଦେଖିଲେ ପୁନଃ ପ୍ରସାରଣରେ ଯେ ଆଜି କିପରି କେମିତି ଦ୍ୱାର ଫିଟିଥିଲା, ସକାଳୁ ଆଜି କେତେଟାରେ ଦ୍ୱାର ଫିଟିଥିଲା ଆମେ ଦେଖିଲେ। 5ଟା ବାଜି 27 ମିନିଟ୍ ସମୟରେ ଆଜି ଦ୍ୱାର ଫିଟିଛନ୍ତି। ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତୁ। ହାଲକା ହାଲକା ଅଳ୍ପ ଅଳ୍ପ ମହାପ୍ରଭୁ ଦେଖାଯାଉଛନ୍ତି। ପ୍ରଭୁଙ୍କର ଆଖି ଦୁଇଟା ତ ଦେଖାଗଲେ ହେଇଗଲା, ଦର୍ଶନ ହେଇଗଲା। ଏଠି କ'ଣ ଦର୍ଶନ କରନ୍ତି କି ଭକ୍ତ? ଏଠି ପରା ଆଖି ଦୁଇଟାକୁ ଦେଖନ୍ତି, ଏଠି ଆଖି ଦୁଇଟାକୁ କୁହନ୍ତି, ଆଖି ଦୁଇଟାକୁ ଶୁଣନ୍ତି, ଆଖିରେ ଶୁଣନ୍ତି ସିଏ, ଆଖିରେ ବୁଝନ୍ତି ସିଏ, ଆଖିରେ କୁହନ୍ତି ସିଏ। ଭକ୍ତ ମଧ୍ୟ କେବଳ ଆଖି ଦୁଇଟାକୁ ହିଁ ଦେଖିକିରି କହେ ମୁଁ ଦେଖିଲି ବୋଲି। ଆଉ କିଛି ଭକ୍ତକୁ ପଚାରିବେ ଦେଖିଲ ନା? ହଁ ଦେଖିଲି। ନା କ'ଣ ଦେଖିଲ? ନା ଚକା ଆଖି। ଆଉ କ'ଣ ଦେଖିଥିବ ଭକ୍ତ କହିବନି। ଯେପର୍ଯ୍ୟନ୍ତ ଆଖି ଦର୍ଶନ ହେଇନି ସେ ପର୍ଯ୍ୟନ୍ତ ଦର୍ଶନ ହେଇନି। ଯଦି ଆଖି ଦର୍ଶନ ହେଇଯାଇଛି ତାହେଲେ ଦର୍ଶନ ହେଇଯାଇଛି। ମହାଭାଗ 22 ପାବଚ୍ଛରେ ଉଠୁଛନ୍ତି, ଚଢ଼ୁଛନ୍ତି, ଭିତର ବେଢ଼ାକୁ ପ୍ରବେଶ କରିବେ। ମହାଭାଗ ଯେଉଁ ସେବକ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁ ପ୍ରଭୁଙ୍କର ସକାଳର ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରବେଶ କଲେ ଭିତର ବେଢ଼ା ମଧ୍ୟକୁ, ଭିତରକୁ। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ହରି ହରି ବୋଲ ମଣିମା ନମସ୍ତୁଭ୍ୟಂ ନମୋ ମହ୍ୟಂ ତୁଭ୍ୟಂ ମହ୍ୟମ ନମୋ ନମଃ ଅହಂ ତ୍ୱಂ ତ୍ୱମହಂ ଜଗଦେତ ଚରାଚରಂ। ତେଣୁ ହେ ବିଶ୍ୱାତ୍ମନ ପ୍ରଭୁ, ବ୍ରହ୍ମା କହୁଛନ୍ତି ମହାପ୍ରଭୁଙ୍କୁ, ହେ ବିଶ୍ୱାତ୍ମନ ପ୍ରଭୁ, ଆପଣଙ୍କୁ ଆଉ ମୋତେ ବାରମ୍ବାର ନମସ୍କାର, କାରଣ ମୁଁ ଯିଏ ଆପଣ ସିଏ ଏବଂ ଆପଣ ଯିଏ ମୁଁ ମଧ୍ୟ ସେହି। ଏଣୁ ହେ ଅଭିନ୍ନାତ୍ମା, ଆପଣଙ୍କୁ ଆଉ ମୋତେ ପୁନଃ ପୁନଃ ପ୍ରଣାମ କରୁଛି। ଏପଟେ ଭକ୍ତ ପ୍ରବେଶ କଲେଣି, ସେବକ ପ୍ରବେଶ କଲେଣି, ସାଧୁ ସନ୍ଥ ଯେଉଁମାନେ ଦର୍ଶନାର୍ଥୀମାନେ ପ୍ରତିନିତ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି। ଏମିତି ଅନେକ ଭକ୍ତ ଅଛନ୍ତି ମଙ୍ଗଳ ଆଳତୀ ପ୍ରତ୍ୟେକ ଦିନ ଦେଖିବେ, ଯେମିତି ହେଲେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଦର୍ଶନ କରିବେ। ସେଇଭଳି ଅନେକ ଭକ୍ତମାନେ ସେବକମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ଇଏ ପ୍ରଥମ ପ୍ରବେଶ ଆମେ ଦେଖିଲେ ଭିତରଚ୍ଛ ମହାପାତ୍ର ମହାଭାଗ ପ୍ରବେଶ କଲେ ଏବଂ ପରେ ପରେ ଦେଖନ୍ତୁ ଇଏ ଭକ୍ତମାନଙ୍କର ପ୍ରଥମ ପ୍ରବେଶ। ପ୍ରଥମେ ଗଲେ ହରି ହରି ବୋଲ ପ୍ରଣାମ କରିକିରି ସାଧୁ ସନ୍ଥ ବୈଷ୍ଣବମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଠି ଭକ୍ତ ଆସିଲେ, ଆସିଲେ ଭକ୍ତ, ବାଟ ଖୋଲି ଦିଆଗଲା, ଛାଡ଼ି ଦିଆଗଲା, ମାର୍ଗ ଫିଟେଇ ଦିଆଗଲା। ହେ ଭୋ ଭକତେ, ଯାଅ ଯାଅ ଦର୍ଶନ କରିବାକୁ ଯାଅ। ଆଉ କ'ଣ ଭକ୍ତ ଶୁଣିବେ କି? ଆଉ କ'ଣ ଭକ୍ତ ଏଠି ଚାଲିବେ କି? ନାଇଁ। ମହାପ୍ରଭୁଙ୍କୁ ସେ ସୁନ୍ଦର ମୁଖଙ୍କୁ ଦର୍ଶନ କରିବା ପାଇଁ, ସେ ମଦନ ମନମୋହନିଆଙ୍କୁ ଦର୍ଶନ କରିବା ପାଇଁ ଏଠି ଭକ୍ତ ମନ ଭିତରେ ବ୍ୟାକୁଳତା, ଦୌଡ଼ୁଛନ୍ତି। ଯାହାକୁ ଦେଖିବେ ତାଙ୍କ ପାଦ ଆଉ ତଳେ ଲାଗୁନି, ପାଦ ଚଳଚଞ୍ଚଳ ହେଇଯାଉଛି, ପାଦ ଭୂମିରେ ରହିପାରୁନି। ମାନେ ଯେମିତି ଖରା ହେଲେ, ଅତ୍ୟଧିକ ଖରା ହେଲେ କ'ଣ ହୁଏ, ଚାଲି ହୁଏନି ଭୂମିରେ, ସେମିତି ଦୌଡ଼ୁ ଆମେ ଖରାରେ ଚାଲିପାରିବା? ଖାଲି ପାଦରେ ତତଲା ବାଲି ଉପରେ ଚାଲିପାରିବା ନାହିଁ, ଦୌଡ଼ିବା କେମିତି ଶୀଘ୍ର ସେ ମାନେ ବାଲିକୁ ଆମେ ପାର ହେଇକି ଟିକେ ଶୀତଳ ଜାଗାକୁ ଯିବା, ପାଦକୁ ଯେମିତି କଷ୍ଟ ନ ହେବ, ପାଦ ଯେମିତି ତାତି ନ ଯିବ, ସେଇଭଳି ସତେ ଯେପରି ତାତି ଯାଉଛି କି ଭୂମି ତାତି ଯାଉଛି କି ନାଇଁ, ଇଏ ଭୂମି ତାତୁନି। ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ଇଏ ଆଖି ଦେଖିନି ସେ ପର୍ଯ୍ୟନ୍ତ ସବୁ ତାତି ଯାଇଛି। ଯେତେବେଳେ ମହାପ୍ରଭୁଙ୍କୁ ଏ ଆଖି ଦେଖିଦେବ ସବୁ ଶୀତଳ ଅନୁଭବ ହେବ, ସବୁ ସର୍ବସ୍ୱ ଶୀତଳ ହେଇଯିବ ଆନନ୍ଦ କନ୍ଦଙ୍କୁ ଦର୍ଶନ କରିଦେଲେ। ସେଇ ଭାବରେ ଭକ୍ତ ଦୌଡ଼ୁଛନ୍ତି। ଦେଖନ୍ତୁ ଇଏ ବ୍ୟାକୁଳତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ, ମନମୋହନ ମଦନ ସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ ଇଏ ବ୍ୟାକୁଳତା ଭକ୍ତମାନଙ୍କ ମନ ଭିତରେ। ଭକ୍ତ ଆଜି ମହାପ୍ରଭୁଙ୍କୁ ଦେଖିବେ। ଲକ୍ଷ୍ମୀ କଲତ୍ରମ୍ ଶତପତ୍ର ନେତ୍ରମ୍ ପୂର୍ଣ୍ଣେନ୍ଦୁ ବକ୍ତ୍ରମ୍ ପୁରୁଷୋତ୍ତମಂ ଚ। କାହାକୁ ଦେଖିବା ପାଇଁ ଯାଉଛ ଭକ୍ତ? ଓ ଭକ୍ତେ କୁଆଡ଼େ ଯାଉଛ, କାହାକୁ ଦେଖିବେ? ଏପଟେ ଦେଖନ୍ତୁ ଆମେ ଆଳତି ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କ ସନ୍ନିଧିରେ ଉପସ୍ଥିତ ସାମନ୍ତ ମହାଭାଗ ପ୍ରଣାମ କଲେ ଏବଂ ଯେଉଁ ଜାଲି କବାଟଟି ଦେଖନ୍ତୁ ତାହା ମଧ୍ୟ ଫିଟିଗଲା। ଆ ହା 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 ହା, ହରି ହରି ବୋଲ। ଲକ୍ଷ୍ମୀ କଳତ୍ରମ୍ ଶତପତ୍ର ନେତ୍ରମ୍ ପୂର୍ଣ୍ଣେନ୍ଦୁବକ୍ତ୍ରମ୍ ପୁରୁଷୋତ୍ତମಂ ଚ କାରୁଣ୍ୟପାତ୍ରମ୍ କମନୀୟ ଗାତ୍ରମ୍ ନମସ୍କରୋମି ବାସୁଦେବ ସୂନୁମ୍। ଲକ୍ଷ୍ମୀ ଯାହାଙ୍କର ପତ୍ନୀ, ପଦ୍ମଫୁଲ ପରି ଯାହାଙ୍କର ଆଖି, ଦେଖୁନ ଆଖିଟା କେମିତିକା କି ପଦ୍ମଫୁଲ ଭିତରେ ଯେମିତି ଗୋଟେ ଭଅଁରଟେ ବସି ପଡ଼େ, ସେମିତି ତ ମହାପ୍ରଭୁଙ୍କର ଚକାଚକା ଆଖି। ଆଉ ପଦ୍ମଫୁଲ ଲକ୍ଷ୍ମୀ କଳତ୍ରମ୍ ଶତପତ୍ର ନେତ୍ରମ୍, ପଦ୍ମଫୁଲ ପରିକା ଆଖି। ଆଉ ପୂର୍ଣ୍ଣଚନ୍ଦ୍ର ପରି ଯାହାଙ୍କର ମୁଖ, ପୂର୍ଣ୍ଣିମାର ଚାନ୍ଦ କେମିତିକା ଉଜ୍ଜଳ ଶୀତଳ ଗୋଲାକାର, ସେମିତି ଏ ତ ଗୋଟିଏ ପୂର୍ଣ୍ଣଚନ୍ଦ୍ର ନୁହଁ, କୋଟିଏ ପୂର୍ଣ୍ଣଚନ୍ଦ୍ର ସତେ ଯେମିତି ମହାପ୍ରଭୁଙ୍କର ମୁଖାରବିନ୍ଦରେ ହଜି ଯାଇଛନ୍ତି, ସେମିତି ମହାପ୍ରଭୁଙ୍କର ମୁଖାରବିନ୍ଦ ପ୍ରତୀୟମାନ ହେଉଛି। ଆଉ ଯିଏ ହେଉଛନ୍ତି ମାନେ ପୁରୁଷ ଶ୍ରେଷ୍ଠ, ଯିଏ ପୁରୁଷୋତ୍ତମಂ ଚ, ଯିଏ ହେଉଛନ୍ତି ପୁରୁଷ ଶ୍ରେଷ୍ଠ, ଆଉ ଯିଏ ଦୟାର ଭଣ୍ଡାର, କାରୁଣ୍ୟ ପାତ୍ରಂ କମନୀୟ ଗାତ୍ରಂ, ଇଏ ହେଉଛନ୍ତି ଦୟାର ଭଣ୍ଡାର, ଯାହାଙ୍କର ଶରୀର ହେଉଛି ସୁନ୍ଦର, କମନୀୟ ଗାତ୍ରମ, ପ୍ରଭୁ ବେଶ ହେଲେ ସୁନ୍ଦର, ବେଶ ନ ହେଲେ ସୁନ୍ଦର, ସବୁବେଳେ ସୁନ୍ଦର, ସେ ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ଶାନ୍ତ, କାଳିଆ ଶାନ୍ତ। ମଙ୍ଗଳା ଆଳତୀ ଦର୍ଶନ କରିବା ମୋର ବାପା ମା ଭାଇ ଭଉଣୀମାନେ। ଆଜି ଆ ହା ହା, ଏଇଠି ନୀଳଚକ୍ର ପତିତପାବନ ବାନା ଦେଖୁଥିଲେ, ଅଗ୍ନି ସଂଯୋଗ କଲେଣି ଶାନ୍ତେ। ଆଳତୀର ଦର୍ଶନ ଆଜି ମଙ୍ଗଳା ଆଳତୀ 6ଟା ବାଜି 51 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। ମହାପ୍ରଭୁଙ୍କର ମଙ୍ଗଳା ଆଳତୀ 6ଟା ବାଜି 51 ମିନିଟ୍ ସମୟରେ ଆଜି ମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଛନ୍ତି। କେତେଟାରେ? 6ଟା 51ରେ। ହରି ହରି ବୋଲ। ମଙ୍ଗଳମୟ ମହାପ୍ରଭୁଙ୍କର ଆମେ ମଙ୍ଗଳା ଆଳତୀ ଦର୍ଶନ କରୁଛେ। ଆରମ୍ଭ ହେଲେ ମଙ୍ଗଳା ଆଳତୀ, ଅଗ୍ନି ସଂଯୋଗ କରୁଛନ୍ତି ସାନ୍ତେ। ଦେଖନ୍ତୁ, ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପରେ ଅଗ୍ନି କିପରି ଭାବରେ ସଂଯୋଗ କରି ଏବଂ ସେ ଅଗ୍ନିକୁ ନେଇ ବର୍ତ୍ତମାନ ଆଳତୀରେ ସଂଯୋଗ କରି ଆଳତୀ କରିବେ ପୂଜାପଣ୍ଡା ସାମନ୍ତ ମହାଭାଗ। ହରି ହରି ବୋଲ। ଦେଖନ୍ତୁ, ଅଗ୍ନି ସଂଯୋଗ କଲେ, ସଂସ୍କାର କରୁଛନ୍ତି ସେ ଆଳତୀକୁ। ଆଳତୀ କର୍ପୂର ଆଳତୀ, କର୍ପୂର ପାତ୍ରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତ, କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନ ପ୍ରଦୀପ ହାସା ସହସାଗତେନ ନିରାଞ୍ଜନମ ତେ ଭୁବି ଦର୍ଶୟାମି। ମୋର ବାପା ମା ଭାଇ ଭଉଣୀମାନେ, ମଙ୍ଗଳା ଆଳତୀ ଆଜି 6ଟା ବାଜି 51, ଆମର 51 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଛନ୍ତି। 6ଟା 51ରେ ମଙ୍ଗଳା ଆଳତୀ ମହାପ୍ରଭୁଙ୍କର। ତ ଇଏ କର୍ପୂର ଆଳତୀ, ଆମେ ପ୍ରଥମେ ମଙ୍ଗଳା ଆଳତୀରେ କର୍ପୂର ଆଳତୀକୁ ଦେଖୁଛେ। କର୍ପୂର ଆଳତୀ ଚିତା ପାଖରେ ନେଇକରି ରଖିଛନ୍ତି, ସ୍ଥିର କରିଦେଇଛନ୍ତି। କର୍ପୂର ଆଳତୀ ବୁଲିଆ ଯିବନି। ଯେମିତି ଦୀପ ଆଳତୀ, ବଳିତା ଆଳତୀ କ'ଣ ଆମେ ବୁଲେଇ ଥାଉ, କୋଉଠି କୋଉଠି କେତେ ଥର ବୁଲିଆ ହେବ ତାର ବିଧାନ ଅଛି। କର୍ପୂର ଆଳତୀ ସ୍ଥିର କରିକିରି ଦେଖିଆ ଯିବ। କର୍ପୂର ଆଳତୀ ବୁଲେଇବାର ବିଧାନ ଶାସ୍ତ୍ରରେ ନାହିଁ। ନାଇଁ, କର୍ପୂର ଆଳତୀ ବୁଲିଆ ଯିବ ନାହିଁ। ଏବଂ କର୍ପୂରର କ'ଣ ମହିମା, କାହିଁକି ପ୍ରଥମେ କର୍ପୂର ଆଳତୀ? ନାଇଁ, ଆମେ ପୂଜା କରୁଛେ, ପୂଜାରେ ଇଏ କର୍ପୂରର କ'ଣ ମହତ୍ଵ? ତେଣୁ କର୍ପୂରର ମହତ୍ଵ କ'ଣ? ତେଣୁ ଇଏ କର୍ପୂର ଆଳତୀ ପ୍ରଥମେ ଆମେ ମାନେ ଦେଖୁଛେ ପତିତ ପାବନ ନାରାୟଣଙ୍କର କର୍ପୂର ଆଳତୀ। ଏବଂ ପୂଜାରେ ଯେଉଁ କର୍ପୂର, ଇଏ କର୍ପୂର ଆଳତୀ, କର୍ପୂରର ଅତ୍ୟନ୍ତ ବହୁତ ମହତ୍ଵ ରହିଛି। ଦେଖନ୍ତୁ, ମାନେ କର୍ପୂର ବିନା କୌଣସି ଗୋଟେ ଅବଶେଷ, କର୍ପୂରର କାହିଁକି ମହତ୍ଵ? କର୍ପୂର କାହିଁକି ପୂଜାରେ ବ୍ୟବହାର କରାଯାଏ? କର୍ପୂର ଆମକୁ କ'ଣ ଶିଖାଏ? ମୋର ବାପା ମା ଭାଇ ଭଉଣୀ ମାନେ, କର୍ପୂର ଆଳତୀ କାହିଁକି, କର୍ପୂର ଠାରୁ ଆମକୁ କ'ଣ ଶିଖିବାକୁ ମିଳେ? ପ୍ରଥମ କର୍ପୂର ଆଳତୀ ଦେଖନ୍ତୁ, ସରିଲା ସେ ଆଳତୀକୁ ଏପଟେ ହନୁମାନ, ଗୁମୁଟ ହନୁମାନ ଅଛନ୍ତି। ଆଗ ନୃସିଂହଙ୍କୁ ଦେଖେଇଲେ, ହନୁମାନ, ଅନ୍ୟ ଦେବାଦେବୀଙ୍କୁ, ତାପରେ ବାହାରକୁ ପୂଜା ପଣ୍ଡା ସାମନ୍ତ ମହାଭାଗ ଆଳତୀ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆମେ ଦର୍ଶନ କଲେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, କର୍ପୂର କ'ଣ କରେ? କର୍ପୂର ବିନା କୌଣସି ଅବଶେଷ ଛାଡ଼େନି। କର୍ପୂର ଜଳେଇ ମାନେ ସବୁ ଜଳିଯିବ। ବଳିତାଟିଏ ଜଳେଇଲେ ସେ ଯାହା ହେଲେ ଲାଷ୍ଟକୁ ଟିକିଏ ରହିଯାଇଥିବ। ନାଇଁ, କର୍ପୂର କିଛି ଛାଡ଼ିବ, କିଛି ଛାଡ଼ିବନି, କୌଣସି ଅବଶେଷ ଛାଡ଼େନି, ପୂର୍ଣ୍ଣ ରୂପରେ ଜଳିଯାଏ। ଏଇଟା ସେଇ କଥାର ପ୍ରତୀକ ଯେ ମନୁଷ୍ୟକୁ ନିଜର ଅହଙ୍କାରକୁ, ସାଂସାରିକ ମୋହକୁ, ମାୟାକୁ ନଷ୍ଟ କରିକିରି ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଦେବା ଦରକାର। କର୍ପୂର ଆମକୁ ଏଇ କଥା ଶିକ୍ଷା ଦିଏ ଯେ ସବୁ ତ୍ୟାଗ କରିଦିଅ, ତମର କିଛି ନାହିଁ, କୌଣସି ଅବଶେଷ ରଖନି। ହରି ହରି ବୋଲ। ଏପଟେ ପ୍ରଦୀପ ଆଳତୀ, ଅଧର ପାଖରେ ଆଳତୀ ବର୍ତ୍ତମାନ ଅର୍ପଣ କରୁଛନ୍ତି, ପଞ୍ଚଦୀପ ଆଳତୀ। ଇଏ ଆଳତୀ ବୁଲିଆ ଯିବ। ଏଇ ଯେଉଁ ଆଳତୀ, ପଞ୍ଚଦୀପ ଆଳତୀ, ଇଏ ବୁଲିଆ ଯିବ କାହିଁକି ନା ଏହାର ବିଧାନ ଅଛି। ଆଳତୀ କେମିତି ହେବ? ଆଳତୀ ଯେମିତି ପକ୍ଷୀଟିଏ ଆକାଶରେ ଯେମିତି ପକ୍ଷୀଟିଏ ଲୋଟଣି ଖେଳେ, ପାରାଟିଏ ଲୋଟଣି, ସେମିତି ଆଳତୀ ବୁଲେଇବାର ବିଧାନ ଇଏ ତାର କାରିକାରେ ଅଛି। ଏବଂ ପଞ୍ଚଦୀପ ଆଳତୀ, ସାତ ଦୀପ ଆଳତୀ, 10 ଦୀପ ଆଳତୀ, କେଉଁଠି କେଉଁ ପ୍ରକାର ଆଳତୀ, କେଉଁଠି କେତେ ଥର କେତେ ଆଳତୀ କରାଯାଏ, ତାର ବିଭିନ୍ନ ପ୍ରକାର ବିଧାନ ଅଛି। ଆଳତୀର କ'ଣ ମହିମା, ଆଳତୀ ଦର୍ଶନ କଲେ କି ଲାଭ ହୁଏ? ସ୍କନ୍ଦ ପୁରାଣ କହିଲେ, ଏ ଆଳତୀ ସହିତ ପ୍ରଭୁଙ୍କର ମୁଖକୁ ଯିଏ ଦର୍ଶନ କରେ ସେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରେ। ଏବଂ ଆଳତୀ ଯିଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି ତାଙ୍କୁ ମହାପ୍ରଭୁ ଆରୋଗ୍ୟ ରଖନ୍ତି, ସୁସ୍ଥ ରଖନ୍ତି। ସବୁ ଥିବ, ହଜାର ହଜାର କୋଟି କୋଟି ଟଙ୍କା ଥିବ, କିନ୍ତୁ ଶରୀରଟା ସୁସ୍ଥ ନଥିବ। ଧିକ୍ ସେ ଜୀବନକୁ, କୋଟି କୋଟି ଟଙ୍କା ଥାଇକିରି ଲାଭ କ'ଣ? ସବୁବେଳେ ରୋଗୀଣା। କୋଟି କୋଟି ଟଙ୍କା ଥିବ କିନ୍ତୁ ଶରୀରଟା ଅସୁସ୍ଥ ନାଇଁ, ଆରୋଗ୍ୟ ରହୁନଥିବ, ତାହେଲେ କି ଲାଭ? ତେଣୁ ଇଏ ଆରୋଗ୍ୟ ଲାଭ ପାଇଁ ପ୍ରତ୍ୟେକ ଦିନ ଦେବତାଙ୍କର ଆଳତୀ ଦର୍ଶନ କରିବା ଦରକାର। ଏବଂ ଶାସ୍ତ୍ର ତ ଏକଥା ମଧ୍ୟ କହିଛନ୍ତି, ତମେ କ'ଣ ଦେଖୁଛ ନ ଦେଖ, ଆଳତୀ ଆଖି ଆଗରେ ଯଦି ପଡ଼ିଗଲା, ଦେଖୁଛ ଆଳତୀ ହେଉଛି, କୁଆଡ଼େ ଯିବନି। ଆଳତୀ ସରିଲେ ଆଳତୀ ଦେଖିକିରି ଯିବ ସେଇ ଜାଗାରୁ। ଏମିତିକା ଆଳତୀର ଏତେ ମହିମା। ଏବଂ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଇଏ ଆଳତୀ ବାତାବରଣକୁ ଶୁଦ୍ଧ କରେ। ଆଳତୀରେ ଯେଉଁ ପ୍ରଜ୍ୱଳିତ ହେଉଛି, ଦେଖନ୍ତୁ, ଆଳତୀରେ ଗୋଟେ ଆଳତୀ କଲେ କ'ଣ କି, ମାନେ ପୂଜାର ପ୍ରଥମ ପୂଜାର ଆରମ୍ଭ କେଉଁଠୁ ହେଲା ନା ଆଳତୀରୁ, ମଙ୍ଗଳ ଆଳତୀରୁ।
6ଟା ବାଜି 51 ମିନିଟ୍ ସମୟରେ ଆଜି ଆଳତି ଅନୁଷ୍ଠିତ ହୋଇଛନ୍ତି, ସମ୍ପନ୍ନ ହୋଇଛନ୍ତି, ମହାପ୍ରଭୁଙ୍କର ବଢ଼ିଛନ୍ତି ମଙ୍ଗଳ ଆଳତି। 6ଟା ବାଜି 51 ମିନିଟ୍ ସମୟରେ ଆଳତି ହେଇଛନ୍ତି, ମଙ୍ଗଳ ଆଳତି, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତି ସମ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ଦେଖିବେ ଆମେ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରିବା। ମହାପ୍ରଭୁଙ୍କର ଆମେ ଅତି ସୁନ୍ଦର ଦର୍ଶନ କରିବା। ଦେଖନ୍ତୁ ସେଇ ଆଳତି, ଇଏ ପଞ୍ଚଦୀପ ଆଳତି, ସେ ଜ୍ୟୋତିକୁ ଦର୍ଶନ କରିଦିଅନ୍ତୁ। ଏବଂ ଜାଣନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆମେ କର୍ପୂର କଥା ତ ଶୁଣିଲେ, ଏଇ ଯେଉଁ ପଞ୍ଚଦୀପ ଆଳତି, ଇଏ ପଞ୍ଚଦୀପ ଆଳତିର କ'ଣ ମହିମା? ପଞ୍ଚଦୀପ ଆଳତିର ଆର ମହିମା କ'ଣ? ଏହାର ମହିମା ହେଉଛି ଇଏ କାହିଁକି ପାଞ୍ଚ ଆଳତି ଏଠି, ପଞ୍ଚଦୀପଟା ପାଞ୍ଚଟା ଦୀପ ଆଳତିରେ ଏହାର ମହତ୍ଵ ହେଉଛି ଏଇଆ। ଦେଖନ୍ତୁ, ଏଇ ଯେଉଁ ପଞ୍ଚଦୀପ ଆଳତି, ଏ ପଞ୍ଚଦୀପାତ୍ମକ ଆଳତି ଯେଉଁଥିରେ ମାନେ ପାଞ୍ଚଟା ପ୍ରଦୀପ ରହିଥାଏ, ମାନେ ପାଞ୍ଚଟା ଆଳତି, ତାକୁ ପଞ୍ଚ ଆଳତି ମଧ୍ୟ ବି କୁହାଯାଏ, ପଞ୍ଚ ଆରତି। ଇଏ ଆର ଅର୍ଥ ହରି ହରି ବୋଲ। ଆ ହା ହା, ପ୍ରଭୁ କି ସୁନ୍ଦର ହେ ମା ମଣିମା, ଆପଣ କେତେ ସୁନ୍ଦର। ଓହୋ ହୋ ହୋ, ଇଏ ମୁଖକୁ ମାନେ ଦେଖିଲେ ଆଉ କ'ଣ ବା ବର୍ଣ୍ଣନା କରିବା। ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରୁଛନ୍ତି ସାମନ୍ତ ମହାଭାଗ। ହେ ପ୍ରଭୁ, ମଙ୍ଗଳ ଆଳତି ତ ସରିଲା, ଆପଣଙ୍କର ସେବା କରିବା ପାଇଁ ଆଜ୍ଞା ଦିଅନ୍ତୁ। ଅନୁଜ୍ଞାମ ଦେହି ଭଗବାନ ଆଉ କରୋମି ତ ଆପଣଙ୍କର ଆଜ୍ଞା ଦିଅନ୍ତୁ ପ୍ରଭୁ, ଆପଣଙ୍କର ପୂଜା ଅର୍ଚ୍ଚନା ଆଗକୁ ବଢ଼ିବ ପ୍ରଭୁ, ଆପଣ ଆଜ୍ଞା ଦିଅନ୍ତୁ ହେ ପତିତ ପାବନ। ତେଣୁ ଆମେ ଯେଉଁ ପଞ୍ଚଦୀପ ଆଳତି ଦେଖୁଥିଲେ ଆପଣମାନେ ଟିକେ ପୂର୍ବରୁ, ଏ ପଞ୍ଚଦୀପ ଆଳତିର ତତ୍ତ୍ୱ କ'ଣ? ଇଏ ପ୍ରକୃତିର ପାଞ୍ଚ ତତ୍ତ୍ୱ, ପୃଥିବୀ, ଜଳ, ତେଜ, ଅଗ୍ନି, ବାୟୁ ଏବଂ ଆକାଶ। ଆକାଶର ପ୍ରତୀକ ଇଏ ପଞ୍ଚଦୀପ ଆଳତି। ଏପଟେ ଆମେ ମଇଲମକୁ ଦେଖୁଛେ, ମଇଲମ ଆରମ୍ଭ ହେଲା ଏବଂ ଭଗବାନଙ୍କର ସମକ୍ଷ କରିବା ପାଇଁ ଅଜ୍ଞାନକୁ ଅନ୍ଧକାର, ମାନେ ଅଜ୍ଞାନକୁ ଦୂର କରିକି ଅନ୍ଧକାରକୁ ଦୂର କରିଦିଏ ପଞ୍ଚ ଆଳତି। ସକାରାତ୍ମକ ଉର୍ଜା ପ୍ରାପ୍ତ ହୁଏ ଆଳତି ଦର୍ଶନ କଲେ। ଏବଂ ଯିଏ ପ୍ରତ୍ୟେକ ଦିନ ଆଳତି ଦର୍ଶନ କରେ ନା, ତାର ଅନେକ ମାନେ ପ୍ରତ୍ୟେକ କ୍ଷେତ୍ରରେ ସେ ସଫଳତା ଲାଭ କରେ, ସୁଖ ସମୃଦ୍ଧି ଶାନ୍ତିରେ ସିଏ ରହେ, ଶାନ୍ତିରେ ସିଏ ରହେ। ଏବଂ ଦେଖନ୍ତୁ ପଞ୍ଚଦୀପ ଆଳତି, ପାଞ୍ଚଟା ବତିର ଆଳତି, ଯେଉଁଟା ଶରୀର ଆଉ ବ୍ରହ୍ମାଣ୍ଡର ପାଞ୍ଚ ପ୍ରମୁଖ ତତ୍ତ୍ୱକୁ ସନ୍ତୁଳିତ କରେ, ସେଥିପାଇଁ ପଞ୍ଚ ଆଳତି। ଆଉ ଏବଂ ଏହାର ଜ୍ୟୋତି, ଆଳତିର ଜ୍ୟୋତି ପାଖାପାଖି ଯିଏ ଆଳତି ଦର୍ଶନ କରୁଥିବେ ସମସ୍ତ ଭକ୍ତମାନଙ୍କର ନକାରାତ୍ମକ ଉର୍ଜାକୁ ସମାପ୍ତ କରିଦିଏ, ବାତାବରଣକୁ ଶୁଦ୍ଧ କରେ ଏବଂ ଭକ୍ତର ମନକୁ ଏକାଗ୍ର କରେ, ଈଶ୍ୱରଙ୍କର ମାନେ ପ୍ରତିଗାମୀ ପ୍ରେମ ଭକ୍ତି ମଜବୁତ କରିଦିଏ ପ୍ରଭୁଙ୍କ ପ୍ରତି। ଏବଂ ଆଳତି ଦର୍ଶନରେ ବିଶ୍ୱାସର ସହିତ ଯିଏ ଆଳତି ଦର୍ଶନ କରେ ପ୍ରତ୍ୟେକ ଦିନ, ଆଳତି ଦର୍ଶନ ମାତ୍ରକେ ଭକ୍ତର ସ୍ୱାସ୍ଥ୍ୟ, ଐଶ୍ୱର୍ଯ୍ୟ, ମାନସିକ ଶାନ୍ତି ପ୍ରାପ୍ତି ହୁଏ, ସୁଖ ଆରୋଗ୍ୟ ପ୍ରାପ୍ତ ହୁଏ ଆଳତି ଦର୍ଶନ କଲେ। ମଇଲମ ଆରମ୍ଭ ହୋଇଗଲାଣି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ବସ୍ତ୍ରଟି, ଇଏ କ'ଣ କେଉଁ ବସ୍ତ୍ର? କାଲି ସୋମବାର ଥିଲେ, ସୋମବାରର ଧଳା ବସ୍ତ୍ର, ଆଜି ମଙ୍ଗଳବାର ବାରପାଟିଆ ପଞ୍ଚରଙ୍ଗୀ ବସ୍ତ୍ର ନାଇଁ, ଗାର ଗାର ପଡ଼ିଥିବ, ଇଏ ଧଳା ବସ୍ତ୍ର। ମହାପ୍ରଭୁଙ୍କର ବସ୍ତ୍ର ଦେଖନ୍ତୁ ଝଡ଼ା ହେଉଛି, ଓହୋ ହୋ, ସେ ଝାଡ଼ି ଦେଲା ବେଳକୁ ତା ଦେହରେ କେତେ କର୍ପୂର ଥିବ, ତା ଦେହରେ କେଉଁ ଫୁଲଟେ ଲାଗିଯାଇଥିବ, ଫୁଲ ଗୁଣ୍ଡଟେ ସିଏ ତଳେ ପଡ଼ିଯିବ। କି ବିଧି ମହାପ୍ରଭୁଙ୍କର, କେତେ ପ୍ରକାର ନିୟମ, ବିଧିବିଧାନ, ରୀତିନୀତି। ଦେଖନ୍ତୁ ବଡ଼ ବଡ଼ ମାଳ, ମାଳ କେତେ ମାଳ ମାନ ଲମ୍ବି ଥାଇ ଇ ମହାପ୍ରଭୁ କସ୍ତୁରୀ ଚନ୍ଦନ ଅଗୁରୁ ଖାଲି ମହ ମହ ବାସୁଥିବ, ମହ ମହ ବାସୁଥିବ। ଏବଂ ସେ ଭକ୍ତ କହିନି କି ପ୍ରଭୁଙ୍କୁ, ପ୍ରଭୁ ମୋର ନାକ ଆପଣଙ୍କର ଛଡ଼ା ତୁଳସୀ ଆଘ୍ରାଣ କରୁ, ଆଉ କିଛି ନାହିଁ ମହାପ୍ରଭୁ, ଆଉ କିଛି ମାଗୁନି ହେ ଦୀନବନ୍ଧୁ, ଏତିକି ମାଗୁଛି, ଏତିକି ମାଗୁଛି ମହାପ୍ରଭୁ, ମୋତେ ଏତିକି ଦିଅନ୍ତୁ। ଭକ୍ତ କିଛି ମାଗିନି ଏଠି। ଏ ଛଡ଼ା ତୁଳସୀ ଯେଉଁ ମଇଲମ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଦେଖୁନାହାନ୍ତି ଆପଣମାନେ, ମଇଲମ ରସନାଥ ହେ ମହାପ୍ରଭୁ, କିଛି ମାଗୁନି ମଣିମା, କିଛି ମାଗୁନି। ନାଶା ମୋର ତୃପ୍ତି ନଲ ଭଇଆନ, ସୁବାସ ଦ୍ରବ୍ୟ ଆଘ୍ରାଣେ ତୋହ ଛଡ଼ା ମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ। ପ୍ରଭୁ କିଛି ମାଗୁନି, ଇଏ ନାସା ମୋର ତୃପ୍ତି, ଆଉ କିଛି ଚାହୁଁନି ନାକ ମୋର ଆଘ୍ରାଣ କରିବା ପାଇଁ, ଆଉ ସୁବାସ ଦ୍ରବ୍ୟ ଚାହୁଁନି ପ୍ରଭୁ। ଚାହୁଁଛି କ'ଣ? ତୋହ ଛଡ଼ା ମାଳ ତୁଳସୀ କୁସୁମ। ଖାଲି ତୁଳସୀ କୁସୁମ ନୁହଁ, ଏ ତୁଳସୀ ଗଛର ସେ ତୁଳସୀ ନୁହଁ ପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗ ଅଙ୍ଗସଙ୍ଗ ଲାଗି ହେଇଥିବ ସେ ତୁଳସୀ, ସେ ଫୁଲ, ସେ କୁସୁମ। କାରଣ ଆପଣଙ୍କର ଅଙ୍ଗସଙ୍ଗ ଯିଏ ପାଇଯାଏ ପ୍ରଭୁ, ସେ କୈବଲ୍ୟ ହେଇଯାଏ, ସେ ମହାପ୍ରସାଦ ହେଇଯାଏ। ହେ ନାଥ, ତୋହ ଛଡ଼ା ମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ। ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ, କିଛି ମାଗୁନାହିଁ ତୋତେ। ଏ ଭକ୍ତର କାମନା। ଭକ୍ତ ନ ମାଗି ନ ମାଗି କେତେ କ'ଣ ମାଗି ଦେଇଛି ମହାପ୍ରଭୁଙ୍କୁ। ନାଇଁ, ପ୍ରଥମ ପଦରେ ଭକ୍ତ କହୁଛି କିଛି ମାଗୁନି, କିନ୍ତୁ ନ ମାଗି ନ ମାଗି କିଛି ପ୍ରଭୁ, ଭକ୍ତ କହୁଛି ମୁଁ କିଛି ଦେଖିବାକୁ ଚାହୁଁନି ପ୍ରଭୁ, କେବଳ ତୁମ ଦେଖା ବିନା। ଭକ୍ତ କହୁଛି ଆଉ କିଛି ଶୁଣିବାକୁ ଚାହୁଁନି ମହାପ୍ରଭୁ, କେବଳ ଆପଣଙ୍କର ଚରିତ୍ର ଶୁଣିବି, ଆପଣଙ୍କ ଚରିତ୍ର ଶୁଣିବି, ଏଇଥିରେ ମୋର କାମନା, ଏଇଥିରେ ମୋର ମନ। ଆଉ ଭକ୍ତ କ'ଣ କହୁଛି? ପ୍ରଭୁ ଆଉ କିଛି ଦରକାର ନାହିଁ ମହାପ୍ରଭୁ, ଆଉ କେବଳ ଆପଣଙ୍କର ନାମ ଭଜୁଥିବି, ନାକ ମୋର ଆଉ କିଛି ଚାହୁଁନି ମହାପ୍ରଭୁ, ଆପଣଙ୍କର ଛଡ଼ା ତୁଳସୀ କୁସୁମକୁ ଟିକେ ଆଘ୍ରାଣ କରିବ, ସେ ସୁଗନ୍ଧ ମୋ ନାକ ଖୋଜୁଛି। ଆଉ ଭକ୍ତ ଶେଷରେ କହୁଛି, ପ୍ରଭୁ ମୋ ହାତ ଅଙ୍ଗୁଳି ଆପଣଙ୍କର ରାମକୃଷ୍ଣ ବନମାଳୀ ନାମକୁ ଜପୁଥାଉ ପ୍ରଭୁ, ବନମାଳୀ ନାମକୁ ଜପୁଥାଉ, ଆଉ କିଛି ଲୋଡ଼ା ନାହିଁ ଠାକୁରେ, ଆଉ କିଛି ଲୋଡ଼ା ନାହିଁ। ମଇଲମ ଚାଲିଛି, ବେଶ ମଇଲମ ହେଉଥିବାର ଦୃଶ୍ୟ ଆମେମାନେ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଜି ଏହିପରି ଭାବରେ ସକାଳୁ ଦ୍ୱାର ଫିଟି ଏହିପରି ଭାବରେ ମଙ୍ଗଳ ଆଳତୀ ମଇଲମ ଅନୁଷ୍ଠିତ ହୋଇଥିଲେ। ଏହା ପୁନଃ ପ୍ରସାରିତ ହେଉଛି ଆପଣମାନଙ୍କ ସୁବିଧା ପାଇଁ। ଅନେକ ଭକ୍ତମାନେ ଦର୍ଶନ କରିପାରିନଥାନ୍ତି, ସେଥିପାଇଁ ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ମଇଲମ ଚାଲିଛି। ମଇଲମ ହେଉଥିବାର ଦୃଶ୍ୟ ଆମେ ଦେଖୁଛେ। ଇଏ ସେଇ ଫୁଲ, ସେଇ ତୁଳସୀ, ସେଇ ପୁଷ୍ପ ଆଭୂଷଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କାଲି ଲାଗିଥିଲେ, କିନ୍ତୁ ଆଜି ଦୁଃଖ କରୁନାହାନ୍ତି ଫୁଲମାନେ। କାହିଁକି ଫୁଲ ଗୁଡ଼ିକ ଆଜି ଦୁଃଖ କରୁନାହାନ୍ତି? ଫୁଲ ଗୁଡ଼ିକ କହୁଛନ୍ତି ଆମ ପୁଷ୍ପ ଜୀବନ ସାର୍ଥକ ହେଇଗଲା, ଆମେ ଫୁଲଟିଏ ହେଇ ଫୁଟିଥିଲୁ ପ୍ରଭୁ, ଆପଣଙ୍କର ଅଙ୍ଗସଙ୍ଗ ପାଇଗଲୁ, ଆପଣ ଆମକୁ ସ୍ୱୀକାର କଲେ, ଗ୍ରହଣ କଲେ, ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ ପ୍ରଭୁ। କାରଣ ଆମେ ସାଧାରଣ ଫୁଲ ହେଇକିରି ଆଉ ନାହୁଁ। ଆମେ ଯଦି ଗଛରୁ ତଳେ ପଡ଼ିଯାଇଥାନ୍ତୁ, ଲୋକ ଆମକୁ କିଏ ପାଦରେ ଚକଟି ଦେଇକିରି ପଳେଇଥାନ୍ତେ, କିନ୍ତୁ ଏବେ ମହାପ୍ରଭୁ ଆମକୁ ଯିଏ ସାଙ୍ଗରେ ଧରିକିରି ଯିବ ସେ ଡରି ଡରିକିରି ଧରିକିରି ନେବ। କାହିଁକି ନା ଆମ ମାହାର୍ଦ ହେଇଯାଇଛୁ, କାଳେ ତଳେ ପଡ଼ିଯିବୁ, ତଳେ ପଡ଼ିଗଲେ ମଧ୍ୟ ତାକୁ ଗୋଟେଇକିରି ମୁଣ୍ଡରେ ଲଗେଇକିରି ପୁଣି ଧରିବେ ଭକ୍ତ। ଆମେ ମହିମାନ୍ୱିତ ହେଇଯାଇଛୁ ପ୍ରଭୁ ଆପଣଙ୍କ ଅଙ୍ଗସଙ୍ଗ ପାଇ। ଇଏ ମଇଲମ ହେଉଥିବା ଫୁଲ ଗୁଡ଼ିକ ହସି ହସିକିରି ଦେଖୁନାହାନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରୁଛନ୍ତି। କାରଣ ଇଏ ଯିବେ ବିଭିନ୍ନ ଦେବାଦେବୀଙ୍କ ପାଖକୁ, ବିଭିନ୍ନ ଦେବଦେବୀ ତାଙ୍କୁ ଲାଗି ହେବ। ଦେବୀମାନେ ପ୍ରତୀକ୍ଷା କରିଥିବେ, ମାଳ ମାହାର୍ଦ ଆସିଲେ ଆମକୁ ଟିକେ ମିଳିବ, ଆମକୁ ଟିକେ ମିଳିବ। ଏବଂ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏମିତି ଦେବୀ ଅଛନ୍ତି, ଏମିତି ମଧ୍ୟ ଭକ୍ତ ଅଛନ୍ତି, ମାନେ ସିଏ କ'ଣ କି ଯାଚିଥାନ୍ତି, କିଛି କିଛି କାମନା ପୂର୍ତ୍ତି ପାଇଁ ଯାଚିଥାନ୍ତି ଦେବଦେବୀଙ୍କୁ। କ'ଣ ଯାଚିଥାନ୍ତି? ଯେ ହେ ମା, ମୋର ଏଇ କାମଟା କେମିତି ଟିକେ ହେଇଯାଉ। ଏପଟେ ଦେଖନ୍ତୁ ଅରୁଣ ସ୍ତମ୍ଭ ଚାରିପଟେ ଭକ୍ତ, ଜଣେ ମା ବସି ପଡ଼ିଛନ୍ତି ସାମ୍ନାରେ, ବସିକିରି ପତିତ ପାବନଙ୍କୁ ଚାହିଁଛନ୍ତି, ତାଙ୍କ ଦୁଆରେ ବସିଛନ୍ତି। ଇଏ ଦୁଆରେ ଛିଡ଼ା ହେବା କ'ଣ କମ କଥା କି? ୟାଙ୍କ ଦୁଆରକୁ ଆସିବାଟା କ'ଣ କମ କଥା କି? ନାଇଁ, ସମସ୍ତେ ଏଠିକି ଆସିପାରିବେନି। ଇଏ ପ୍ରଭୁଙ୍କ ଦ୍ୱାରକୁ ସମସ୍ତେ ଆସିପାରିବେନି, କଦାପି ନୁହଁ। ସେତିକି ପୁଣ୍ୟବଳ ନଥିଲେ, କେଉଁ ଜନ୍ମର କ'ଣ ସଂସ୍କାର ନଥିଲେ ୟାଙ୍କ ଦୁଆରକୁ ଆସିହେବ କି? ନାହିଁ। ୟାଙ୍କ ଦୁଆରକୁ ଆସିବାଟା ମଧ୍ୟ ଭାରି ବଡ଼ କଥା, ମାନେ ବହୁତ ବଡ଼ କଥା। ଦର୍ଶନ ଆଙ୍କର ପଛ କଥା ହୋ, ପୁରୀ ପଳେଇ ଆସିବା, ଆଙ୍କ ସିଂହଦ୍ୱାରେ ଟିକେ ଛିଡ଼ା ହେଇଯିବା ଆସିକିରି, ଇଏ କେତେ ବଡ଼ କଥା। ଇଏ କ'ଣ ଛୋଟିଆ ଜାଗା? ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତିಂ ସାନ୍ଦ୍ର ସୁଖ ସ୍ୱରୂପ। ଏଠିକି ପଳେଇ ଆଇଲେ ପରେ ଆଉ ପୁନର୍ଜନ୍ମ ନାହିଁ, ମାତୃଗର୍ଭକୁ ଯିବନି, ଦୁର୍ଗତି ହବନି। ଇଏ ପୁରୀ ଭିତରକୁ ପଳେଇ ଆସିଲେ, ପୁରୀକି ପଳେଇ ଆସିଲେ, ଏ ପୁରୀ କ'ଣ ଛୋଟିଆ ଜାଗା କି? ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ସବୁ ଏଇଠାରେ ପରାରେ, ସବୁ ବା ଏଇଠି। ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଦି ଯେତେ ସ୍ଥାନ। ଗୋଟେ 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 ପରେ ଗୋଟେ ଗୋଟେ ଅଳଙ୍କାର ଆଭୂଷଣକୁ ଖୋଲି ଦେଉଛନ୍ତି ସାନ୍ତେ। ଆମେ କହିଥିଲୁ ଯେ ମହାପ୍ରଭୁ ବେଶ ହେଲେ ସୁନ୍ଦର, ବେଶ ନ ହେଲେ ବି ସୁନ୍ଦର। ଜଗନ୍ନାଥ ଏମିତି ଦିଅଁ, କିଛି ପିନ୍ଧିନଥିବେ, ଗାମୁଛା ଖଣ୍ଡିଏ ପିନ୍ଧିଥିବେ, ଝୋବା କଣ୍ଠିଟିଏ ମହାପ୍ରଭୁଙ୍କର ପଡ଼ିଥିବ, ଝୋବା କଣ୍ଠି ପିନ୍ଧିଥିବେ, ଗୋଟିଏ ଗାମୁଛା ପିନ୍ଧିଥିବେ, ତଳପ ହଉ ପତନୀ ହଉ ପାଟଟିଏ ହଉ, ସେଥିରେ ମହାପ୍ରଭୁ ସୁନ୍ଦର। ସେଥିରେ ମହାପ୍ରଭୁଙ୍କର ସେ ପ୍ରଳମ୍ବିତ ଭୁଜ, ଚନ୍ଦନ ଲାଗି ଏ ଯେଉଁ ଶ୍ରୀ ଅଙ୍ଗ, ଆଉ ହୃଦୟରେ ଶ୍ରୀବତ୍ସ ପଦଚିହ୍ନ, ଓହୋ ହୋ ହୋ, କୋଟି କୋଟି ମଦନ ମନମୋହନିଆ ସେ ରୂପ ମହାପ୍ରଭୁଙ୍କର। କୋଟି କୋଟି ମଦନଙ୍କର ମନକୁ ସିଏ ମୋହିଦେବ ସେ ରୂପ। ସେଇଥିପାଇଁ ତ ତାଙ୍କର ନାମ ମଦନ ମୋହନ। ଦେଖୁନାହାନ୍ତି, ଫାଳେ ଅଧର ଦିଶୁଛି, ଫାଳେ ଓଠ ମହାପ୍ରଭୁଙ୍କର ଦେଖାଯାଉଛି। କଳା ଶ୍ରୀମୁଖରେ ଫାଳେ ଓଠ, ସେ ଫାଳେ ଓଠ କେତେ ସୁନ୍ଦର, ସେ ଫାଳେ ଓଠ କେତେ ସୁନ୍ଦର, ସେ ଫାଳେ ଓଠରେ ଫାଳେ ହସ, ଆହା ହୃଦୟ ଫାଳେଇ ଦଉଛି। କି ସୁନ୍ଦର ହସ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ ମଣିମା। ହୃଦୟ ଝୁଣି ହେଇଯାଉଛି ଏ ରୂପକୁ ଦେଖି। ମଦନ ମୋହନ ତାଙ୍କର ନାମ। ମଦନକୁ ଦେଖିକିରି ସମସ୍ତେ ମୋହିତ ହେଇଯାଆନ୍ତି, ସମସ୍ତେ। କିନ୍ତୁ ମଦନ ଦେଖିକିରି ଯାହାଙ୍କୁ ମୋହିତ ହେଇଯାଏ ସେ ହେଉଛନ୍ତି ଜଗନ୍ନାଥ, ଜଗନ୍ମୋହନ, ମଦନ ମୋହନ। ମଦନ ମୋହନ ତାଙ୍କର ନାମ। କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପ, କମନୀୟ ସୁନ୍ଦର ରୂପ। ଇଏ ଗୋଟିଏ ପରେ ଗୋଟିଏ ଅଳଙ୍କାର କଢ଼ାଯାଉଛି। ଇଏ ପୁନଃ ପ୍ରସାରଣରେ ଆପଣମାନେ ଆଜିର ଦ୍ୱାରଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ଦେଖିବେ। ଏବେ ମଇଲମ ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦେଖୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କୁ। ଆହା, ପତିତ ପାବନ, ପତିତ ପାବନ, ପତିତ ପାବନ ଟିକେ ଉଚ୍ଚାରଣ କଲେ, ଡାକିଲେ ପତିତ ପାବନ, ପତିତ ପାବନ। କେତେ ସୁନ୍ଦର ନାଁ ପ୍ରଭୁ ନିଜର ରଖିଛନ୍ତି ଏଠି। ଯେତେବେଳେ ଶ୍ରୀରଙ୍ଗମ କାବେରୀ କୂଳରେ ଶ୍ରୀରଙ୍ଗମରେ ଶ୍ରୀ ରଙ୍ଗନାଥ ମହାପ୍ରଭୁଙ୍କର ମନ୍ଦିରରେ ଗୋଟିଏ ଯବନଟିଏ ଯାଇକିରି ରଙ୍ଗନାଥଙ୍କ ପାଖରେ ଗୁହାରିଆ ପଡ଼ିଲା। ଆପଣମାନେ ଜାଣିଥିବେ ସବୁ ପୂର୍ବକାଳରେ ଗୁହାରିଆ ପଡ଼ୁଥିଲେ, ଗୁହାରିଆ ଘର ମଧ୍ୟ ଥିଲା। ଗୋଟେ ଗୋଟେ ମନ୍ଦିରରେ ଏବେ ମଧ୍ୟ ଅଛି ଗୁହାରିଆ ଘର। ଏବେ ତ ଆଜିକାଲି ଆଉ ଲୋକମାନଙ୍କର ଧୈର୍ଯ୍ୟ ନାହିଁ, ନହେଲେ 21 ଦିନ 15 ଦିନ ସେଇଠି ଖାଇ ପିଇକିରି ସେଇ ମନ୍ଦିର ପରିସର ଭିତରେ ସେଇଠି ଗୁହାରିଆ ପଡ଼ିଥିବେ, ପ୍ରଭୁଙ୍କ ଆଜ୍ଞାରେ ରହିବେ, ହଉନଥିବା କାର୍ଯ୍ୟ ହେଉଥିଲା, ଏସବୁ ରହିଥିଲା, ମାନସିକ କରୁଥିଲେ। 21 ଦିନ, 7 ଦିନ, 8 ଦିନ ପ୍ରଭୁ ଶୁଣୁଥିଲେ। ସେମିତି ଧୈର୍ଯ୍ୟ ଥିଲା, ସେତିକି ଧୈର୍ଯ୍ୟ ଧରିକିରି ମନକୁ ସ୍ଥିର କରିକିରି ପ୍ରଭୁଙ୍କ ପାଖରେ ପଡ଼ିଲେ ପ୍ରଭୁ ଶୁଣୁଥିଲେ। ଏବେ ତ ଆଉ ଧୈର୍ଯ୍ୟ ନାହିଁ, ଏବେ ତ 5-10 ମିନିଟ୍ ଧୈର୍ଯ୍ୟ ନାହିଁ, ନାଇଁ ନ ଶୁଣିଲେ ଅଲଗା କଥା। ତେଣୁ ସେମିତି ଯେତେବେଳେ ଯାଇକିରି ଯବନଟିଏ ଗୁହାରିଆ ପଡ଼ିଛି, ସେଠି ତାକୁ ସ୍ୱପ୍ନରେ ରଙ୍ଗନାଥ ଭଗବାନ କହୁଛନ୍ତି, ରେ ପତିତ, ରେ ଯବନ, ରେ ପତିତ, ତୁ ମୋ ପାଖରେ ଗୁହାରିଆ ପଡ଼ ନା। ସେ ଯବନଟି କହୁଛି, ପ୍ରଭୁ ତାହେଲେ ମୁଁ କାହା ପାଖକୁ ଯିବି? ମୁଁ ପତିତ, ଆପଣ ପତିତ ପାବନ। ନା ରେ, ମୁଁ ପତିତ ପାବନ ନୁହଁ। ନା ଆଉ ନା ରେ, ମୁଁ ଶରଣାଗତ ବୈଷ୍ଣବ ମାନଙ୍କର ମୋକ୍ଷ, ମୁଁ ମୋକ୍ଷଦାତା। ଶରଣାଗତ ବୈଷ୍ଣବ, ବୈଷ୍ଣବଟିଏ ମୋ ଶରଣକୁ ଆସିଲେ ମୁଁ ତାକୁ ମୋକ୍ଷ ପ୍ରଦାନ କରିବି। କିଏ କହୁଛନ୍ତି? ରଙ୍ଗନାଥ। ତାହେଲେ ଯବନଟି କହୁଛି, ପ୍ରଭୁ ମୁଁ କୁଆଡ଼େ ଯିବି, କ'ଣ କରିବି, ମୁଁ ତ ପତିତଟିଏ, ପାପିଟିଏ, ଯେତେ ପାପ ଅଛି ମୁଁ ପାପରେ ସରିଯାଇଛି, ଘୋରି ହେଇଯାଇଛି ମହାପୁରୁ, ଆଉ ନାହିଁ ମୋର କିଛି। ପାପ କରି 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 ପ୍ରଭୁ ଆଉ ନାହିଁ, ମୋର ପୁଣ୍ୟ ଘର ନାହିଁ ଟୋଟାଲ। ପୁଣ୍ୟ ଘର ଥାଏ, ପୁଣ୍ୟ ଘର ଖାଲି ହେଇଥାଏ, ସେଇଟା ଅଲଗା କଥା। ମୋର ପୁଣ୍ୟ ଘର ହିଁ ନାହିଁ, ମୋର ଦୁଇଟା ଆଗ ପାପ ଘର। ପ୍ରଭୁ ପାପ କେତେ କରିଛି ମୋତେ ପଚାରନ୍ତୁ, ମୁଁ ଏତିକି ପାପ କରିଛି, ମୁଁ ପାପରେ ସରିଯାଇଛି ପ୍ରଭୁ, ଘୋରି ହେଇଯାଇଛି। ନା ରେ ହେ ଶୁଣେ, ତୁ ଜଗନ୍ନାଥ ପ୍ରଦୀକ୍ଷିତମ ପତିତାନଂ ପାବନୋହಂ ପତି, ତୁ ଜଗନ୍ନାଥ ମହାପ୍ରଭୁଙ୍କ ଶରଣକୁ ଯା। ତୁ ଜଗନ୍ନାଥ ପ୍ରଦୀକ୍ଷିତମ। ଆମର ଶ୍ରୀ ସମ୍ପ୍ରଦାୟରେ ଏ ଶ୍ଲୋକଟି ବହୁତ ପ୍ରସିଦ୍ଧ ଶ୍ଲୋକ, ରାମାନୁଜ ସମ୍ପ୍ରଦାୟରେ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପତିତ ପାବନ। ଯେତେ ବଡ଼ ଯିଏ ପାପ କରିଥାଉ, ତୁ ତାଙ୍କ ଶରଣକୁ ଯା। ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ, ଏଡ଼େ ବଡ଼ ପାପୀ ଗଲା ବୈକୁଣ୍ଠ ଭୁବନ ହେ ଆହେ ନୀଳ ଶୈଳ। ଇଏ ମହାପ୍ରଭୁ ପତିତ ପାବନ, ଜଗନ୍ନାଥ ହେଉଛନ୍ତି ପତିତ ପାବନ। ତୁ ଜଗନ୍ନାଥଙ୍କ ଶରଣକୁ ଯା ରେ ପତିତ, ତୁ ଜଗନ୍ନାଥଙ୍କ ଶରଣକୁ ଯା। ତାପରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ଶରଣକୁ ଆସିଛି। ପ୍ରଭୁ ହେଉଛନ୍ତି ପତିତ ପାବନ। ପତିତ ପାବନ ଆଉ କେହି ନୁହନ୍ତି, ଜଗନ୍ନାଥ। ପତିତ ତୁ ପାବନା ମନ ବିଶି ନାରାୟଣା। ମହାପ୍ରଭୁ ହେଲେ ପତିତ ପାବନ। ଦେଖୁଛନ୍ତି ଆପଣମାନେ ଆଜିର ବସ୍ତ୍ର। ଆମେ ଆପଣମାନଙ୍କୁ କହୁଥିଲୁ ଯେ ବସ୍ତ୍ର ସମ୍ପର୍କରେ, ଯେଉଁ ମଙ୍ଗଳବାରର ବସ୍ତ୍ର, ପଞ୍ଚରଙ୍ଗୀ ବାରପାଟିଆ ବସ୍ତ୍ର ମହାପ୍ରଭୁ ପରିଧାନ କରୁଥିବାର ଦର୍ଶନ ଆପଣମାନେ କରୁଛନ୍ତି। ଏବେ ଆସନ୍ତୁ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ମୁଖାରବିନ୍ଦରୁ ଶ୍ରବଣ କରିବା ଏ ପୁନଃ ପ୍ରସାରଣର ଧାରା ବିବରଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।